ଜହ୍ଲାଦ ପାଲଟିଲା ସ୍ୱାମୀ, ପାର କରିଦେଲା ସବୁ ସୀମା। ଯେଉଁ ହାତରେ ସିନ୍ଦୁର ଦେଇଥିଲା, ସେଇ ହାତରେ ଘଟାଇଲା ଜଘନ୍ୟ କାଣ୍ଡ। ରାଗ ମୁଣ୍ଡରେ କରିଦେଲା ଏଭଳି ଯାହା କେହି ସ୍ୱପ୍ନରେ ବି ଭାବିନଥିବେ। ଭଗବାନଙ୍କୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଯାହାକୁ ନିଜର କରିଥିଲା, ତାକୁ ଅଧା ରାତିରେ ପିଟି ପିଟି ମାରିଦେଲା। କଥାରେ ଅଛି, ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ ଦେବତା। କିନ୍ତୁ ଏଠି ସ୍ୱାମୀ ଦେବତା କଣ ହବ, ଦେବତା ବଦଳରେ ପାଲଟିଗଲା ରାକ୍ଷସ। ସ୍ତ୍ରୀକୁ କଣ ବିପଦରୁ ରକ୍ଷା କରିବ, ସେ ନିଜେ ପାଲଟିଗଲା ସ୍ତ୍ରୀ ପାଇଁ ବିପଦ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରୁକୋଟ ବାଘୁଆ ସାହିରେ। ସ୍ୱାମୀ ପ୍ରତାପ ସାମଲ ଏକ ନାଟକୀୟ ଢଙ୍ଗରେ ଆସି କାଳ ଯମ ସାଜି ନିଜ ଧର୍ମପତ୍ନୀ ମିନତୀ ସାମଲଙ୍କୁ ପିଟି ପିଟି ମାରିଦେଇଛି। ସୂଚନା ଅନୁସାରେ, ମିନତୀଙ୍କ ସ୍ୱାମୀ ପ୍ରତାପ ସବୁଦିନ ମଦ ପିଇ ଘରକୁ ଆସି ମିନତୀଙ୍କୁ ବାଡ଼ିଆ ପିଟା କରନ୍ତି। ସବୁଦିନ ଏମିତି ବାଡ଼ିଆ ପିଟାରୁ ଅତିଷ୍ଠ ହୋଇ ମିନତୀ ତାଙ୍କ ବାପ ଘରକୁ ଚାଲିଯାଆନ୍ତି। ଆଉ ପୁଣି ପ୍ରତାପ ଯାଇ ବୁଝାସୁଝା କରିବା ପରେ ଶାଶୁ ଘରକୁ ଫେରିଆସନ୍ତି ମିନତୀ। ଏହିପରି ମିନତୀ ତାଙ୍କ ବାପ ଘରୁ ପଳାଇ ଯାଇଥିବାରୁ ପ୍ରତାପ ତାଙ୍କୁ ବୁଝାସୁଝା କରି କାଲି ଘରକୁ ନେଇ ଆସିଥିଲେ। ରାତିରେ ବି ମିନତୀ ଖାଇସାରି ନିଜର 15 ବର୍ଷ ଏବଂ 9 ବର୍ଷର ଦୁଇ ପୁଅକୁ ଧରି ଘରେ ଶୋଇଥିଲେ। କିନ୍ତୁ ଅଧା ରାତିରେ ମିନତୀଙ୍କୁ ଘରୁ ଡାକି ଆଣି ତାଙ୍କର ମୁଣ୍ଡକୁ ଠେଙ୍ଗାରେ ଶକ୍ତ ପାହାର ପକାଇଥିଲା ଜହ୍ଲାଦ ସ୍ୱାମୀ। ଆଉ ସେ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ମିନତୀଙ୍କ ଚିତ୍କାର ଶୁଣି ସାନ ପୁଅ ଉଠି ଏଭଳି କାଣ୍ଡ ଦେଖି କିଛି ପଡ଼ୋଶୀଙ୍କ ସହାୟତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମା ମିନତୀଙ୍କୁ ଆମ୍ବୁଲାନ୍ସ ଡାକି ହିନ୍ଦୋଳ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ମିନତୀଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତରଖାନାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ପରେ ମିନତୀଙ୍କ ପରିବାର ଲୋକେ ମିଳିମିଶି ମିନତୀଙ୍କୁ ରାତି ଅଧରେ ମାରିଦେଇଛନ୍ତି ବୋଲି ମିନତୀଙ୍କ ବାପା ଶିବରାମ ସାମଲ ବାଲିମି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଲିମି ଥାନାଧିକାରୀ ଅମିତ କୁମାର ବିଶ୍ୱାଳ ଶବକୁ ଜବତ କରିବା ସହ ଶାଶୁ ଶ୍ୱଶୁରଙ୍କ ସମେତ ପରିବାରବର୍ଗକୁ ଥାନାରେ ପଚରା ଉଚରା କରିଥିବା ଜଣାପଡ଼ିଛି। ଓଡ଼ପଦାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।